Hello friends, good morning. ସକାଳ ପ୍ରାୟ 4ଟା 45 ହେବ। ଆମେ ବନପାଳରୁ ବାହାରି ଯାଉଛୁ ଖଣ୍ଡାଧାର ୱାଟରଫଲ୍ ଦେଖିବା ପାଇଁ, ଯେଉଁଟା ତାଳଚେର ଆଉ ସମଲ ବ୍ୟାରେଜ ଦେଇ ଯାଇଛି ଦେବଗଡ଼କୁ ଯେଉଁ ରୋଡ଼, ସେଇ ରୋଡ଼ ଦେଇକି ଆମେ ଖଣ୍ଡାଧାର ୱାଟରଫଲ୍କୁ ଯିବୁ। ଆମ କଲେଜ ଲମ୍ବା ହେଲେ ଆପଣଙ୍କୁ ବୋରିଂ ଲାଗିବ, ସେଥିପାଇଁ 27 କିମି ମୁଁ ସ୍କିପ୍ କରିଦେଉଛି, କାରଣ ବନପାଳରୁ 27 କିମି ଗଲେ ପଡ଼ିବ ସମଲ ବ୍ୟାରେଜ। ତ 27 କିମି ଆମେ ସ୍କିପ୍ କରି ଡାଇରେକ୍ଟ ସମଲ ବ୍ୟାରେଜ ଉପରକୁ ଯିବା, ଦେଖିବା ସମଲ ବ୍ୟାରେଜଟି କେମିତି ହେଇଛି। ମୋର ବି ଫାର୍ଷ୍ଟ ଟାଇମ୍ ସମଲ ବ୍ୟାରେଜ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମଲ ବ୍ୟାରେଜରେ। ସମଲ ବ୍ୟାରେଜ ଟିକେ ରହିବୁ, ଟିକେ ଦେଖା ଦେଖି କରିବୁ। ଫାର୍ଷ୍ଟ ଟାଇମ୍ ଆସିବି ସମଲ ବ୍ୟାରେଜକୁ, ପାଣି କେମିତି ଯାଉଛି ଟିକେ ଦେଖିଦେବା। ଇଏ ଭାଇ ବା ଦେଖିଲେ ପା ଡର ଲାଗୁଛି, କେତେ ଜୋରରେ ପାଣି ପଡ଼ୁଛି। ଟିକେ ହାଲକା ଟେକା ହେଇଛି କବାଟ, ପୁରା ଜୋରରେ ପୁରା ସାଉଣ୍ଡ ପୁରା ଗର୍ଜନ କରିକି ପଡ଼ୁଛି। ଏପଟେ ଟିକେ ଦେଖିଦେବା, ସେପଟେ ପାଣି ଆସୁଛି, ଏପଟେ ପାଣି ପଡ଼ୁଛି, କେତେ ସ୍ପିଡ଼ରେ ପାଣି ପଡ଼ୁଛି। ସମଲ ବ୍ୟାରେଜରେ ଟିକେ ବୁଲାବୁଲି କରି ଆମେ ଆଗକୁ ବଢ଼ିଲୁ ସେଇ ସେମ୍ ରୋଡ଼ରେ ଏବଂ ଆଗକୁ ଗଲା ପରେ ଦେଖିଲୁ ଏଇ ଗାଁ ଗୋଟେ ଗାଁ ପଡ଼ିଲା। ଏଇ ଗାଁଟିର ନାଁ ହେଉଛି ଗହମ। ୟୁନିକ୍ ନେମ୍, ଫାର୍ଷ୍ଟ ଟାଇମ୍ ଶୁଣିଲି ଗହମ, ବଢ଼ିଆ ନା। ଆମେ ଆଉ ଲେଟ୍ କରିବାନି, ପୁଣି ଆମେ 28 କିମି ଏଇଠୁ ସ୍କିପ୍ କରିବା। ସ୍କିପ୍ କରି ଆମେ ଡାଇରେକ୍ଟ ପହଞ୍ଚିବା ଖମାରରେ। ଖମାରରେ ଟିକେ ଚା ପାଣି କରିବା। ଆମେ ଆଜି ବାହାରିଛୁ, ଆଜି କୁଆଡ଼େ? ଖଣ୍ଡାଧାର। ଆମେ ବାହାରିଛୁ। ଆମେ ଆସିଛୁ କେତେ ଜଣ? ଟୋଟାଲ ଛଅ ଜଣ। ଦୁଇଟା ପିଲା ପେସେଣ୍ଟ ହେଇଯାଇଛନ୍ତି ଆଜି, ସେ ଦୁଇଟା ଆଜି ବହୁତ ମିସ୍ କରିବେ। ଆଉ ସମଲ ବ୍ୟାରେଜରୁ 28 କିମି ଆସିଲା ପରେ ଆମେ ଆଜି ପହଞ୍ଚିଗଲୁ ଆସିକି ଖମାରରେ। ଏଠି ଆମେ ଟିକେ ରହିବୁ, ଟିକେ ଚା ପାଇ ପାଣି କ'ଣ ପିଇକି ଆଗକୁ ବଢ଼ିବୁ।
ପଇଡ଼ କହିକି ଭଣ୍ଡେଇ ଦେଲେ ଚାହାରେ ବିସ୍କୁଟରେ ପଇଡ଼, କାରଣ ଅଧିକା ରେଟ୍।
ନା, 10 ଟଙ୍କିଆଟାକୁ କେତେ କେତେ ଟାଇମ୍ ହେଲା ପିଉଛୁ। ଆମେ ଏବେ ଖମାରରୁ ବାହାରି ଚା ପା ପିଇ ବାହାରିଗଲୁ ପୁଣି ଆମ ଡେଷ୍ଟିନେସନ୍ ଆଡ଼କୁ। ଖମାରରୁ 25 କିଲୋମିଟର ଆସିଲା ପରେ ଆମେ ପହଞ୍ଚି ଆସିଲୁ ପାଲହଡ଼ା। ପାଲହଡ଼ା ଗୋଟେ ସବ୍ ଡିଭିଜନ୍। ଆମେ ସେପଟେ ଯାଇଥାନ୍ତୁ ବାଇପାସ୍ରେ, କିନ୍ତୁ ଆମେ ପାଲହଡ଼ା ମାର୍କେଟ ଭିତରେ ଟିକେ ଦେଖିକି ଆସିଲୁ। ଫାର୍ଷ୍ଟ ଟାଇମ୍ ଆସିଲେ ଏପଟେ ନା, ଟିକେ ମାର୍କେଟ ଟିକେ ବୁଲି ଦେଇକି ପଳେଇଲୁ। ଆଉ ରାଇଟ୍ ସାଇଡ଼୍ ଏଇଠୁ ଆଉ ଦେବଗଡ଼ ସମ୍ବଲପୁର। ଆରେ ଏପଟେ ଦେବଗଡ଼ ରାସ୍ତା। ବରପାଳ ଏଇଠୁ କେତେ? 106 କିଲୋମିଟର। କେତେ ଟାଇମ୍ ପରେ ଗୋଟେ ଦୋକାନ ଟିକେ ଦେଖିଲୁ। ଏ ଦୋକାନଟେ ଆମେ ରହିଗଲୁ। ଏଠି ଆମେ ଟିକେ ଖାନା ପିନା ଟିକେ କରିଦେବା। ଆଉ ଭୋକ ପ୍ରବଳ ଲାଗିଲାଣି, ଚାଲନ୍ତୁ ଟିକେ ଖାଇଦେବା।
ବାପୁନ ହଉଛି ମହାଭୟଙ୍କର ଗଦାଧର। କବି ପୁଅ ଚଣ୍ଡି କାଲି କହିଲା, 20 ଟଙ୍କା ମେଡିସିନ ଇଞ୍ଜେକ୍ସନ ନେଇଯା। କହିଲା, ମୁଁ 20 ଟଙ୍କାରେ ଭଲ ହେବି, ଆଉ କାହିଁକି ଇଞ୍ଜେକ୍ସନ ନେବି? ତୁ ମତେ ମେଡିସିନ ଶିଖାଉଛୁ? ତାର ଆକ୍ଚୁଆଲି ପଇସାଟି ଖର୍ଚ୍ଚ ହବ। ଦେଖିଲା, ମୁଁ କାହିଁକି ଯିବି? ଏ ଶଳାଟି ପରମ ଟାଉଟର ଅଛି, କହିବ ତାକୁ।
ବରପାଳ ଏଇଟା 6 କିଲୋମିଟର, ଆମେ 6 କିଲୋମିଟର ପଳେଇ ଆସିଛୁ। ଆଉ ରହିଲା 42 କିଲୋମିଟର। ଆଉ ହଉ ହେଲା, ହିସାବ ପଛରେ କରିବା, ଚାଲ ଯିବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
Ready?
You fade
ଏବେ ଆମେ ବାହାରିବା। ମଝିରେ ଟିକେ ଫଟୋ ଉଠେଇଦେଲୁ ରହିକି। ତିନି ଜଣ ବାଇକ୍, ତିନିଟା ବାଇକ୍ରେ ଦି ଜଣ ଆମେ ଆସୁଛୁ। ବାହାରିବା, ଚାଲ ଯିବା ଆଉ।
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain. All of a sudden,
ଏଇ ଛାତଟା ମୋତେ ବଢ଼ିଆ ଲାଗୁଛି, ଏଇ ଛାତଟା।
Got a build up of my thoughts sitting in an
ଭାଇ, ପଇସା ଉଠିଗଲା। କେମିତି ଦେଖାଯାଉଛି ଦେଖେ। ଇଏ ଭାଇ, ପୁରା ଅଲଗା ପ୍ରକାର ସ୍ୱର୍ଗକୁ ପଳେଇ ଆଇଲା ଭଳିଆ ଲାଗୁଛି। ଇଏ ଭାଇ, ବାଦଲ ଲାଗିଛି ଉପରେ। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ପଳେଇବା। ଆଗ ଦେଖିଦେବା। ଟିକେଟ୍ କାଟିବାକୁ ପଡ଼ିବ, ଟିକେଟ୍।
ବବୁଲୁ ଯାଇଛି ଟିକେଟ୍ କରିବା ପାଇଁ। ସେ ଟିକେଟ୍ କରିକି ଆସିଲେ ଆମେ ଆଉ ଟିକେ ପାଖକୁ ପଳେଇବା, ଆଉ ମାନେ ପୁରା ଗେଟ୍କୁ। ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡାଧାରରେ। ତ ଖୁସି ଖୁସି ଲାଗୁଛି। ମୋ ଫେଭରେଟ୍ ସାର୍ଟ ବି ଆଜି ପିନ୍ଧିଛି। ଦେଖିବେ ଝରଣାଟା, ଦେଖିବେ କିଭଳିଆ ଲାଗୁଛି, ଦେଖିବେ। ଏଇଠି ଦେଖନ୍ତୁ, ଏଇଠି, ଏଇଠି, ଏଇଠି। ୱାଓ, ମୋତେ ଛାଡ଼ିକିନା ପଳେଇଲା। ଯାଉ, ଏ ତ କମ୍ ବାଟ, ଚାଲି ଚାଲିକି ପଳେଇବି ଆଉ ବସି ବସି କାଟିଲାଣି। ଆସିଗଲୁ ଏ ଏଣ୍ଟ୍ରି ପଏଣ୍ଟ। ହାତୀଟି ସ୍ୱାଗତ ଜଣାଉଛି ହାତୀଟି। ଆମେ ଭାବିଲୁ ଆମେ ଏକୁଟିଆ ଆସୁଛୁ, କେହି ଲୋକ ନାହାନ୍ତି। ଦେଖିଲା ଗୋଟେ ବସ୍ ଆସନ୍ତି ଲୋକ ଦେଖିବା ପାଇଁ। ୱାଓ, ବଢ଼ିଆ ଲାଗିଲା। ଲୋକ ଥିଲେ ଭଲ ଲାଗିବ, ଲୋକ ନଥିଲେ ଭଲ ଲାଗିନଥାନ୍ତା ନାଇଁ। ଖଣ୍ଡାଧାର 0 କିଲୋମିଟର। ଖଣ୍ଡାଧାର ଆସିଗଲେ ଏଇଠି। ଗୋଟେ ବାଇକ୍ ପାଇଁ 30 ଟଙ୍କା ଆଉ ଗୋଟେ ମଣିଷ ପାଇଁ 25 ଟଙ୍କା ଟିକେଟ୍ ନେଇଗଲେ। ଏଇଠି ବାଇକ୍ ଷ୍ଟାଣ୍ଡ, ଏଇ 30 ଟଙ୍କା ବାଇକ୍ ଷ୍ଟାଣ୍ଡରେ। ଏଇଟା ବାଇକ୍ ଷ୍ଟାଣ୍ଡ ହେଲା। ହଁ, 30 ଟଙ୍କା।
25 ଟଙ୍କା, ପୁଣି ଦେଖିବ ଯେ କହିବ ପୁଣି 50 ଟଙ୍କା ଦିଅ।
ହଁ ପରା, ଗେଟ୍ ଆଗରେ ଅଛୁ। ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଟିକେଟ୍ ଏଠି ଚେକ୍ ହେଉଛି, ବ୍ୟାଗ୍ ବି ଚେକ୍ ହେଉଛି। କାଳେ କିଏ ବମ୍ ଫମ୍ ନେଇଥିବ କି କ'ଣ। ଭଲ କଥା ଚେକ୍ କରିବାଟା। ଆମେ କରିଛୁ ମ। ମୁଁ ଯାଏ ଟିକେ ସେଲ୍ଫି ପଏଣ୍ଟରେ ଆଗ ଟିକେ ଦେଖେଇ ଦିଅ। ସେଲ୍ଫି ପଏଣ୍ଟଟା ବଢ଼ିଆ ଲାଗୁଛି। ଏଇରେ ମୋ ଖଣ୍ଡାଧାର ସେଲ୍ଫି ଫ୍ରଣ୍ଟ କ୍ୟାମେରାରେ ଉଲ୍ଟା ଆସୁଛି, ବ୍ୟାକ୍ କ୍ୟାମେରା ଦେଖେଇଦେବା। ମୋ ଖଣ୍ଡାଧାର ଏଇଟା କ'ଣ? ଖଣ୍ଡାଧାର କଟେଜ। ପାଣି ସୁବିଧା ଅଛି, ପାଣି ଟିକେ ପିଇଦେବା। ଚିଲ୍ ଅଛି କି ରେ? ଏ ଚିଲ୍ ଅଛି ବାପରେ, ବଢ଼ିଆ ଲାଗିଲା। ରହ, ଟିକେ ମୁହଁଟା ଟିକେ ଧୋଇ ପଡ଼େ, ମୋ ମୁହଁଟା ଫ୍ରେଶ୍ ଲାଗିବନି ନହେଲେ। ପାଣି ପିଇକି ଫ୍ରେଶ୍ ହେବେ, ଭିତରକୁ ଆମେ ଯିବା। ଆସିଲା ଭିତରକୁ କେଉଁଠି ନେଟୱାର୍କ ଡାଉନ୍ ହେଇନଥିଲା, ଏଇଠିକି ପହଞ୍ଚିଲା ପରେ ନେଟୱାର୍କ ପୁରା ନିଲ୍। ପରେ ମଦ ଧୂମପାନ ନିଷେଧ, ପ୍ଲାଷ୍ଟିକ୍ ବି ନିଷେଧ। ଭଲ ହେଇଛି। ଖଣ୍ଡାଧାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସ୍ୱାଗତଟା ନେଲୁ ଆଉ କ'ଣ। ୱାଓ, ଦେଖିବା ଦେଖିବା, କିଏ ଗୋଟେ ପାନିଆ ଆଣିଛି। ଏ ପୁରା ରେଡ଼ି ହେଇନା ଯଦି ଆଉ।
ଯିବା ଭିତରକୁ, ଏଣ୍ଟ୍ରି କରିବା। ପାହାଚ ଅଛି। ଏ ବଢିଆ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍, କେତେ ସୁନ୍ଦର ଲାଗୁଛି।
ଆଗ ଫଟୋ ଦେଖିବ, ଆଗ କ'ଣ ପାଇଁ ଆସିଛି ଆଗ ଦେଖି ସାର, ତାପରେ ଫଟୋ ଉଠେଇବ ସବୁଆଡ଼େ। ଆଗ ଖାଲି ଫଟୋ।
ମହାଭୟଙ୍କର।
ମହାଭୟଙ୍କର ଗଦାଧର।
ସିଢ଼ି କରିଦିଆ ହେଇଛି, ପାହାଚ ପାହାଚ ଯାହା ପାହାଚ କରିଦିଆ ହେଇଛି, ଆରାମସେ ଯିବ ଉପରକୁ। ସବୁ ଲୋକମାନେ ଯାଉଛନ୍ତି, ଆମେ ବି ଯାଉଛୁ। ସମସ୍ତେ ଫୋନରେ ବ୍ୟସ୍ତ, କିଏ କାହା ଗାର୍ଲଫ୍ରେଣ୍ଡକୁ କଲ୍ କରୁଛି, କିଏ ମେସେଜ କରୁଛି। ନେଟୱାର୍କ ନାହିଁ ନା, ପାଗଳ ହେଇସାରିଲେଣି। ୱାଓ। ନେଳି ଟିକେ ଟିକେ ପଡ଼ିଯାଇଛି, ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛି। ଦୁଇ ସାଇଡ଼ରେ ଜଙ୍ଗଲ, ମଝିରେ ପାହାଚ, ବଢ଼ିଆ ଲାଗୁଛି। ଚିଣ୍ଟୁ ମଡେଲ ହେଉଛନ୍ତି ଏମାନେ ସବୁ। ସେମାନେ ସାର୍ଟ ପ୍ୟାଣ୍ଟ ସବୁ ଏକ୍ସଚେଞ୍ଜ କରିକି ଫଟୋ ଉଠେଇବା ପାଇଁ ରେଡି ହେଉଛନ୍ତି।
ହେଲାନି, ହେଇଛି ହେଇଛି ଯେ ଆର ତାର ଆଗ ଗୋଟେ ହଉ।
କାର ହଉ।
ସେପନ ହଁ ତୋ।
ଫଟୋ ପାଇଁ ସମସ୍ତେ ମାଡ଼ ହଉଛନ୍ତି, କିନ୍ତୁ ଲାଷ୍ଟରେ ଫଟୋ ମୁଁ ହିଁ ଦେବି ସମସ୍ତଙ୍କୁ ବାହାର କରିକି। ଅଛନ୍ତି ରାମ ସୀତା, ହରେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣଙ୍କ ମୂର୍ତ୍ତି ଏଠି ଅଛି।
ଆଉ ସାଇଡ଼ରେ ଅଛନ୍ତି ବୀର ହନୁମାନ, କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ମାନେ ହନୁମାନ ତ ନିଶ୍ଚୟ ହିଁ ରହିବେ। ଆମେ ତାପରେ ଆଗକୁ ଆଉ ଟିକେ ଯିବା। ଜଣେ କହିଲେ ଆମକୁ ଆଉ ଅଳ୍ପ ବାଟ। କିଏ ଗୋଟେ ଶିଳ୍ପା ଲେଖିଛି ସାଇଡ଼ରେ। ଏଇ ପିଲାଟିର ଏକ୍ସ ନାଁ ହେଉଛି ଶିଳ୍ପା। ଶିଳ୍ପା ପାଇଁ ବହୁତ ସେ ପାଗଳ ହେଇଥିଲା। ଏ ଭାଇ, କି କଷ୍ଟ! ହଁ, ପହଞ୍ଚିବୁ ପହଞ୍ଚିବୁ, କମ୍ ବାଟ ରହିଲା। ଉପରକୁ ଆସିଲାକୁ ଜିଓ, ଏୟାରଟେଲ୍ ସବୁ ନେଟୱାର୍କ ପୁରା ସ୍ପିଡ଼ି ପୁଣି ପଳେଇ ଆସିଲା। ଫୁଲ୍ ନେଟୱାର୍କ। ଯେତିକି ଉପରକୁ ଆମେ ପଳେଇ ଆସିଲେ, ସେତିକି ସେତିକି ନେଟୱାର୍କ ବି ସ୍ପିଡ଼ି ହେଇଯାଉଛି। कड़ी मेहनत के बाद हम पहुंचे खंडाधार वाटरफॉल में। ये देखिए नज़ारा। हाँ, କି କଷ୍ଟ ରେ ଭାଇ! ହେଲେ ଭଲ ମଜା ଲାଗିବ। ଉପରକୁ ଗଲେ ସବୁ କଷ୍ଟ ଭୁଲିଯିବ। ଯିବା ଏବେ, ଦେଖିବା ଝରଣା କେତେ ହାଇଟ୍ରୁ ପାଣି ପଡୁଛି। ଦେଖିବେ ଦେଖିବେ। ଆଉ ଟିକେ ପାଖକୁ ଯିବା, ଦେଖିବା ନଜାରା କେମିତି ହେଇଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ଉପରେ ପା ବାଦଲ ଲାଗୁଛି, ପାହାଡ଼କୁ ଲାଗୁଛି ହଗ୍ କରିକି ଅଛି ବାଦଲ ଆଉ ପାହାଡ଼ ହଗ୍ କରି। ଉପର ବହୁତ ହାଇଟ୍ରୁ ପଡୁଛି ପାଣି, ବଢ଼ିଆ ଥଣ୍ଡା ବି ଲାଗୁଛି ଟିକେ। କେତେ ଫୁଟଟା ହବ ହାଇଟ୍ଟା? 233 ମିଟର। ଇଏ ଭାଇ, ସେ କହିଲେ 233 ମିଟର। ମୁଁ ତ ଭାବୁଥିଲି 200 ଫୁଟ ବୋଲି, ଦେଖିଲା ବେଳକୁ 233 ମିଟର। ବୁଲି ବୁଲି ଥକି ଗଲୁ, ବହୁତ ବୁଲିଲୁ, ବହୁତ ମଜା ଲାଗିଲା। ଏବେ ଭାବୁଛୁ ଆମେ ଯିବୁ, ତଳକୁ ଯିବୁ। ତଳେ ପାର୍କ ଅଛି, ବୁଲିବା। ଅଲଗା ଜାଗା ବି ଅଛି, ଟିକେ ଟିକେ ବୁଲିଦେବା। ଭୋକ ବି ପ୍ରବଳ ଲାଗିଲାଣି, ମୁଁ ଖାଇନଥିଲି ଠିକ୍ସେ। ସେମାନେ ବି କହିଲେଣି ଯିବା ବୋଲି। ସେ ତାଙ୍କ ଫଟୋ ଉଠାଟା ସରୁ, କହୁଛନ୍ତି ଭୋକ ହେଲାଣି, ତଳକୁ ପଳେଇବା। କିନ୍ତୁ କ୍ୟାମେରାଟା ଦେଖିଲେ କହୁଛନ୍ତି ର, ଆଉ ଦୁଇଟା ଫଟୋ ଉଠେଇଦେବା, ଆଉ ଦୁଇଟା ଫଟୋ ଉଠେଇଦେବା। ଦେଖିବା, ମୁଁ କହେ ତଳକୁ ଯିବା, ପୁଣି ତଳେ ବୁଲିବା ସବୁଆଡ଼େ ଟିକେ ଟିକେ, ବଢ଼ିଆ ବଢ଼ିଆ ଜାଗା ଅଛି।